ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓଟି ଦେଖାଉଛି ଆପଣମାନଙ୍କୁ, ଇଏ ହେଉଛି ସେଇ ଜାଗା ଯାହାକି ପୁରାଣ ଶାସ୍ତ୍ର ସହିତ ଜଡ଼ିତ ଅଛି। ଆପଣମାନଙ୍କୁ ଦେଖାଉଛି ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଜାଗା ଆଜ୍ଞା। ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିବି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁ ଭାଇ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହିତ। ଆଉ ବର୍ତ୍ତମାନ ମୁଁ ଆସିଛି ବ୍ୟାସ ସରୋବର, ଆଉ ସେ ଜାଗାକୁ ଯିବା, ଦେଖିବା। ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରବେଶ ଦ୍ୱାର, ବ୍ୟାସ ସରୋବରର ପ୍ରବେଶ ଦ୍ୱାର। ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କଲୁ ଭିତରକୁ। ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ ଆମେ ଯାଉଛୁ ଯେଉଁଠି ଦୁର୍ଯ୍ୟୋଧନ ଲୁଚିଥିଲା, ଯେଉଁ ବ୍ୟାସ ସରୋବର ଭିତରେ, ସେଇଠିକି ଆମେ ସେଇ ପଏଣ୍ଟ ଉପରକୁ ଯିବା, ସେଇ ପୋଖରୀ ପାଖକୁ ଯିବା, ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଆମେ ଯାଜପୁରରୁ ଦକ୍ଷିଣକୁ ଗଲେ ଆମର ମୁଣ୍ଡମାଳ ଛକରୁ ଦକ୍ଷିଣକୁ ଯିବେ, ସେଠି ବ୍ୟାସ ସରୋବର ଯେଉଁଠି ଅଛି ସେଇ ଜାଗାରେ କିନା ସେଇ ଜାଗାକୁ ବର୍ତ୍ତମାନ ପାଇଁ ଆମେ ଯିବା। ଧୀରେ ଧୀରେ ଆମେ ଯାଉଛୁ ସେଇ ଜାଗାକୁ ମଧ୍ୟ, ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଚାରିକଡ଼େ ଜଳାଶୟ ଅଛି, ମଝିରେ ମା ବାଟମଙ୍ଗଳାଙ୍କ ମନ୍ଦିର, ଆଉ ଯେଉଁଠି ଦୁର୍ଯ୍ୟୋଧନ ଲୁଚିଥିଲା ସେଠି ମଧ୍ୟ ଯେଉଁ ପୋଖରୀ, ଯେଉଁ ସରୋବର ଭିତରେ, ସେଇ ଜାଗାକୁ ମଧ୍ୟ ଆମେ ଯିବା, ଦେଖିବା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ସରୋବର ଯେଉଁଠି ଦୁର୍ଯ୍ୟୋଧନ ଲୁଚିଥିଲା। ଆଉ ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛି ପଞ୍ଚୁ ପାଣ୍ଡବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି। ଆଉ ମଝିରେ ବ୍ୟାସ ସରୋବର, ସରୋବରର ଚାରିପାଖରେ ଆଉ 6 ଜଣଙ୍କର ମୂର୍ତ୍ତି ଅଛି ଆଜ୍ଞା। ବ୍ୟାସ ସରୋବରର ଚାରିପଟେ ବଡ଼ ଜଳାଶୟ ଅଛି ଏବଂ ପୂର୍ବ ଦକ୍ଷିଣ କୋଣରେ ଗୋଟେ ଛୋଟିଆ ପାର୍କ ଅଛି, ଯାହାକି ସରକାରୀ ପ୍ରକଳ୍ପ ଦ୍ୱାରା ରୂପାନ୍ତରୀକରଣ ହେଇଛି।
ଦିନ ବୁଡ଼ି ଆସିଲାଣି। ବର୍ତ୍ତମାନ ପାଇଁ ମୁଁ ଯାଉଛି ଯାଇ ସେପଟ ପାର୍କ ପାଖକୁ ଆଜ୍ଞା। ସେପଟେ ପିଲାଙ୍କ ଖେଳିବା ପାଇଁ, ଆମୋଦ ପ୍ରମୋଦ ପାଇଁ ପାର୍କ ବନା ହେଇଛି। ଦେଖିବା, ସେପଟକୁ ଯିବା ଦେଖିବା।
ମହାଭାରତ ଯୁଦ୍ଧ ହେଇଥିଲା, ସେତେବେଳେ ଦୁର୍ଯ୍ୟୋଧନ ଆଉ ଭୀମଙ୍କ ଭିତରେ ଯୁଦ୍ଧ ହେଇଥିଲା। ଦୁଃଶାସନ ଭୀମଙ୍କ ଭିତରେ, ଦୁର୍ଯ୍ୟୋଧନ ଭୀମଙ୍କ ଭିତରେ ଯେତେବେଳେ ଯୁଦ୍ଧ ହେଇଥିଲା, ଦ୍ରୌପଦୀଙ୍କ କେଶ ଆକର୍ଷଣ କରିଥିଲେ ବୋଲି, ସେତେବେଳେ ଯୁଦ୍ଧରେ ପରାସ୍ତ ହେଇକି ଦୁର୍ଯ୍ୟୋଧନ ଆସିକି ଏ କୁଣ୍ଡରେ ମା ଲକ୍ଷ୍ମୀଙ୍କ ଶରଣରେ, ଦୁର୍ଯ୍ୟୋଧନଙ୍କ ଡାହାଣ ହାତରେ ମା ଲକ୍ଷ୍ମୀ ଅଛନ୍ତି, ତାଙ୍କ ଶରଣରେ ଆସିକି ଏଠି ଲୁଚିଥିଲେ। ସେତେବେଳେ ଭୀମ ଆସିକି ଶିବଙ୍କ ପାଖରୁ ପ୍ରାପ୍ତି କରିଥିଲା ଗୋଟେ ବର। ଯେତେବେଳେ ଶିବ ନଥିଲେ କୈଳାସରେ, ସେତେବେଳେ ଭୀମ କୈଳାସପୁରକୁ ରକ୍ଷା କରିଥିଲା। ସେତେବେଳେ ଶିବ ତାକୁ ଆସିକି ବର ଦେଇଥିଲେ ଯେ ତାଙ୍କୁ ସିଂହ, ତୁମେ ଯେତେବେଳେ ଯେଉଁ ଇଚ୍ଛା, ଯେତେବେଳେ ତୁମେ ବର ମାଗିବ, ସେ ବର ମୁଁ ଦେବି। ସେ କହିଲେ, ପ୍ରଭୁ, ମୁଁ ମୋ ଉପଯୁକ୍ତ ସମୟରେ ସେ ବର ମୁଁ ଆପଣଙ୍କୁ ମାଗିବି। ସେତେବେଳେ ସେ ମାଆଙ୍କ ଶରଣରେ ସେ ଆସିକି ଲୁଚିକି ପରାସ୍ତ ହେଇକି ଏଠି ପହଞ୍ଚି ଏଇ ପୋଖରୀରେ ଶରଣ ନେଇଥିଲେ।
ଏଇ ପୋଖରୀ ଏଇ ସରୋବରରେ?
ଏଇ ସରୋବରର ଏଇ ପୋଖରୀ କୁଣ୍ଡରେ ଶରଣ ନେଇଥିଲେ। ସେତେବେଳେ ଭୀମ ଆସିକି ଯେତେବେଳେ ସହଦେବ ତ ତ୍ରିକାଳ ଦର୍ଶୀ, ତିନି ସମୟକୁ ଦେଖି, ତିନି ଯୁଗକୁ ଦେଖିପାରନ୍ତି। ସେତେବେଳେ ସେ କହିଥିଲେ, ଭୀମ, ୟାର ଉପଚାର କ'ଣ? ଯେତେବେଳେ ସରୋବରରେ ଯାଇକି ଦୁର୍ଯ୍ୟୋଧନ ଲୁଚିଛନ୍ତି, ଆମେ କେମିତି ତାକୁ ସେଠୁ ଆଣିକି ମାନେ ଆମ ପ୍ରତିଶୋଧ ନେବା? ସେଠୁ ସହଦେବ କହିଥିଲେ, ପ୍ରଭୁ, ତମେ ଯେତେବେଳେ, ତାଙ୍କ ଭାଇ କହିଥିଲେ ଯେ ଅଗ୍ରଜ, ତମେ ଯେତେବେଳେ ଶିବଙ୍କ ପାଖରୁ ଯେଉଁ ବର ପାଇଛ, ସିଂହନାଦ ବର, ତମେ ଯାଇକି ଏବେ ଶିବଙ୍କ ପାଖରୁ ମାଗିକି ଆଣ। ସେଇ ସିଂହନାଦ ବଜେଇଲା ମାନେ ସେଠୁ କେବେ ବି ଦୁର୍ଯ୍ୟୋଧନ ସେଠି ରହିପାରିବ ନାହିଁ। ସରୋବରରେ ଗୋଟେ ନିୟମ ଅଛି, ଯଦି କେହି ବଳପୂର୍ବକ ସରୋବର ଭିତରକୁ ପ୍ରବେଶ କରେ, ଶତ୍ରୁକୁ ନିଗା, ଶତ୍ରୁ ହଉ କି ଯାହା ହଉ, ତାଙ୍କୁ ଯଦି ମାରିବା ପାଇଁ କେହି ବଳପୂର୍ବକ ପ୍ରବେଶ କରେ, ତେବେ ସେ ଭସ୍ମ ହେଇଯିବ। ଏ ନିୟମ ଏଠି ଅଛି। ତାପରେ ସେ ଦୁର୍ଯ୍ୟୋଧନଙ୍କର ଡାହାଣ ହାତରେ ମା ଲକ୍ଷ୍ମୀ ଅଛନ୍ତି ନା, ଲକ୍ଷ୍ମୀଙ୍କ ଶରଣରେ ସେ ରହିଛନ୍ତି, ତାଙ୍କୁ ବି କେହି ନେଇପାରିବନି। ସେଠୁ ସିଏ ଭୀମ କ'ଣ କଲେ ନା, ସିଂହନାଦ, ଶିବଙ୍କର ସିଂହନାଦ ଏତେ ଶକ୍ତିଶାଳୀ ଯେ ତାକୁ ବଜେଇବ ତିନି କାଳ ପ୍ରକମ୍ପିତ ହେବ। ସିଏ ତାକୁ ଶିବ କହିଲେ ଯେ ତମେ ନେଇକି ଯାଅ, କିନ୍ତୁ ଏ ବରକୁ ଦେଖି ଚାହିଁକି, ଏ ବାଜ ଯେଉଁ ସିଂହନାଦକୁ ଦେଖି ଚାହିଁକି ବଜେଇବ। ତମେ ଯଦି ଗୋଟେ ଥର ବଜେଇବ, ଦ୍ୱିତୀୟ ତୃତୀୟ ଥର ଛଡ଼ା, ତୃତୀୟ ଥର ମାନେ ପୃଥିବୀ ଧ୍ୱଂସ ହେଇଯିବ। ସେ ଆଣିକି ଦ୍ୱିତୀୟ ଯେତେବେଳେ ବଜେଇଲେ ଗୋଟେ ଥରରେ, ଯେହେତୁ ଦୁର୍ଯ୍ୟୋଧନ ଶତ୍ରୁ ହେଲେ ବି କ'ଣ ହେଲା, ସେ ବୀର ନା ଥିଲା। ସିଏ ଯେତେବେଳେ ମାଆଙ୍କ ଲକ୍ଷ୍ମୀ ଶରଣ ସେତେବେଳେ ବଜେଇଲେ ବାହାରେ ରହିକି, ୟାର ନିୟମ, ଇଏ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହେବ। ଭୀମ ବି ଡରିଲା। ତେଣୁ ସିଏ କ'ଣ କଲା, ବାହାରେ ବଜେଇଲା। ବଜେଇଲା ପରେ ଯେଉଁ ୟାର ଶବ୍ଦ ଶୁଣିକି ଦୁର୍ଯ୍ୟୋଧନ ଜମା ସମ୍ଭାଳି ହେଇକି ମାଆଙ୍କ ପାଖରେ ରହିପାରିଲାନି। ତ ମା ଲକ୍ଷ୍ମୀ କହିଲେ, ତୁମେ ତିନୋଟି ଯାକ ଶବ୍ଦକୁ, ସେ ସିଂହନାଦ ରଡ଼ିକୁ ସହିଯାଅ। ସହିଗଲା ପରେ ତୁମେ ଏଠୁ ସିଏ ତାର ଆପେ ଆପେ ପଳେଇବ। ତାପରେ ତୁମକୁ ଆଉ କେହି ନେଇପାରିବେନି ଏଠି, ତୁମେ ମୋ ଶରଣରେ ରହିବ। କିନ୍ତୁ ଗୋଟେ ବାଜିଲା ପରେ ଦ୍ୱିତୀୟ ବେଳକୁ ଆଉ ଦୁର୍ଯ୍ୟୋଧନ ସମ୍ଭାଳି ହେଇପାରିଲେନି, ମା ଲକ୍ଷ୍ମୀଙ୍କୁ ଛାଟି ଦେଇକି ବାହାରକୁ ପଳେଇଲେ, ଯାହାଫଳରେ କି ସେ ଭୀମ ତାର ଇଜିଲି ତାଙ୍କୁ ମାରିପାରିଲା। ଏହାର କାହାଣୀ ହେଉଛି ଏଇଆ। ଆଉ ଯେତେବେଳେ ବ୍ୟାସ ସରୋବର ତ ବାହାରେ ବସିକି, ଏଇଠି ହିଁ ବସିକି ମହାଭାରତ ରଚନା କରିଥିଲେ ନା।
ବ୍ୟାସଦେବ।
ହଁ, ବ୍ୟାସଦେବ। ବ୍ୟାସ ସରୋବରରେ ଏଇ ଜାଗାରେ, ଯେଉଁଠି ଅଛି ବ୍ୟାସରଙ୍କର ମୂର୍ତ୍ତି ଅଛି।
ମୂର୍ତ୍ତି ଅଛି, ହଁ, ସେ ବାଟରେ ଆସେ।
ସେ ବସିକି ଧ୍ୟାନରେ ରହିକି ପ୍ରଭୁଙ୍କୁ ଶରଣ କରିକି ଏଇଠି ହିଁ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଇଏ ହେଉଛି କାହାଣୀ।
ଯାହା ହଉ ବଡ଼ ଭଉଣୀ, ଏତିକି କଥା ଆମେ ଜାଣିଥିଲୁ କିଛି କିଛି, କିନ୍ତୁ ଇଏ କ୍ଲିଅର ଭାବରେ ଆମେ ବୁଝିଗଲୁ। ଯାହା ହଉ ବଡ଼ ଭଉଣୀ ଏତିକି କହିଲେ, ଆମକୁ କୋଅପରେଟ୍ କଲେ, ବହୁତ ବହୁତ ଧନ୍ୟବାଦ। ଆଉ ଚିର ଜୀବନ ସାରା ମୁଁ ଋଣୀ ହେଇକି ରହିବି। ଯାହା ହଉ କିଛି କଥା ଶିଖିବାକୁ ମିଳିଲା ଏଠି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କ ପରିଚୟଟା ଟିକେ ଦେଲେନି, ଆପଣଙ୍କ ଘରଟା?
ମୁଁ ସନ୍ଧ୍ୟାରାଣୀ ଜେନା।
ଆଜ୍ଞା।
ଆମ ଘର ରାମଚନ୍ଦ୍ରପୁର, କେଉଁଝର।
ଧନ୍ୟବାଦ ଭାଇ।
ପଞ୍ଚୁ ପାଣ୍ଡବ, ତାଙ୍କ ସାଙ୍ଗେ ଶ୍ରୀକୃଷ୍ଣ ବି ଅଛନ୍ତି। ହଉ।
ସଣ୍ଡେ ଆସନ୍ତୁ।
ହଁ, ସଣ୍ଡେରେ ହେଲେ।
ଲୋକ ଆସିବେ।
ଆଜ୍ଞା,